ଏଠି ମାନ୍ୟବର ବିଧାୟକ ଧର୍ମଶାଳାର ହିମାଂଶୁ ଶେଖର ସାହୁ 9 ମାସରେ ଯେଉଁ କାର୍ଯ୍ୟକ୍ରମ ଧର୍ମଶାଳାରେ କରୁଛନ୍ତି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେ ଜଳ ବଣ୍ଟନ ହେଉ କି ତୀର୍ଥଯାତ୍ରା ଭ୍ରମଣ ହେଉ, ସ୍ୱାସ୍ଥ୍ୟ ସେବା ହେଉ, ଆକୁ ଡରିକି ଏମିତି ମାଇଲେଜ୍ ନେବା ପାଇଁ ନିଜ ଲୋକକୁ ଲଗେଇକି ଗଣ୍ଡଗୋଳ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କରୁଛନ୍ତି, ଯାହାର ପ୍ରଭାବ ଧର୍ମଶାଳାବାସୀ ଠିକ୍ ଜାଣିଛନ୍ତି।
ତାଙ୍କ ନିଜ ନିଜ ଦଳରେ ବାଡ଼ାପିଟା ହେଇଛନ୍ତି। ଯିଏ ବାଡ଼ାପିଟା କରିଛନ୍ତି ସେ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ ଥିଲେ। ତେଣୁ ଆପଣମାନେ ଦେଖିଥିବେ ତାଙ୍କ ଫଟୋ। ବର୍ତ୍ତମାନ ବିଧାୟକ ଯିଏ ଥିଲେ ପୂର୍ବତନ ବଳବନ୍ତ ରାୟ, ଜିତୁ ବଳବନ୍ତ ରାୟ, ତାଙ୍କ ସାଥିରେ ବସୁଥିଲେ, ତାଙ୍କ ସାଥିରେ ଖାଉଥିଲେ ଏବଂ ପାହାଡ଼ ସିଏ ନେଉଥିଲେ, ତାଙ୍କୁ ଭାଗ ଦେଉଥିଲେ। ତାଙ୍କ ପାହାଡ଼ ଇସ୍ୟୁ ଭାଗବଣ୍ଟାକୁ ନେଇକରି ଏ ଗଣ୍ଡଗୋଳଟା ହେଇଥିବ।
ପ୍ରଣବ ବଳବନ୍ତରାୟ କହିଛନ୍ତି ଯେ ଯେଉଁ ଦୁଇ ଜଣଙ୍କ ନାଁ ନେଇଛନ୍ତି, ମନୋଜ ସାମଲ, ରତିକାନ୍ତ ଜେନା, ମୁଁ ବି ସେଇ ଦଳରେ ଥିଲି, ନିକଟରେ ଜଏନ୍ କରିଛି ବିଜେପିରେ, ମୁଁ ବି ଜାଣିଛି ସେଇ ଦୁଇ ଜଣଙ୍କୁ ପାହାଡ଼ର ଖାଦାନ ଦେଇଥିଲା କିଏ, ତାଙ୍କୁ କରେଇଥିଲା କିଏ, ଆଉ ସେଇ ପାହାଡ଼ ଖାଇବାରେ ତାଙ୍କୁ ସହଯୋଗ କରୁଥିଲା କିଏ? ପ୍ରଣବ ବଳବନ୍ତ ରାୟ। ଯାହାକି ଆଜି ତାଙ୍କର ଭାଗବଣ୍ଟା ନ ଛିଡ଼ିଲା ଠାରୁ କାଲିର ଗଣ୍ଡଗୋଳର ପ୍ରତିଫଳନ।
ଏ ଯେଉଁ ସାମ୍ବାଦିକ ସମ୍ମିଳନୀରେ କହିବା କଥା ଯେ ପ୍ରଣବ ବଳବନ୍ତ ଯେଉଁ ଅଭିଯୋଗ କରିଛନ୍ତି ଯେ ଯେଉଁ ଜନ ଆକ୍ରୋଶର ସେ ଶିକାର ହେଇଛନ୍ତି ଯେ ଆମ ବିଧାୟକର ହାତ ଅଛି ତା ଦେହରେ, ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା। ସେମାନେ ହେଉଛନ୍ତି ପ୍ରଣବ ବଳବନ୍ତଙ୍କ ନିଜ ଲୋକ। ସେମାନେ ତାଙ୍କର ବିଜେଡ଼ିର ଯେଉଁ ରାଜ୍ୟରେ ଗୋଟେ ପାଣ୍ଡିଆନ ଗୋଷ୍ଠୀ କନ୍ଦଳ ଚାଲିଛି, ତାର ପ୍ରତିଫଳନ ଧର୍ମଶାଳାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ଯାହାକୁ ଜିତୁ ବଳବନ୍ତ ରାୟ ଯଦି ଜାଣିଥିଲେ ତାକୁ ଯେ 2 ଦିନ ପୂର୍ବରୁ ସେଠି ଆକ୍ରମଣ ହେବାର ଅଛି, ସିଏ ପୋଲିସ ପ୍ରୋଟେକ୍ସନ୍ ନ ନେଇକି ସେ ସେଠିକି ଯାଉଥିଲେ କାହିଁକି? ତାପରେ ଆଜ୍ଞା ଦ୍ୱିତୀୟ କଥା ହେଉଛି ଯେ ସିଏ ଯିବାର କିଛି ଉଦ୍ଦେଶ୍ୟ ତାଙ୍କର ରହିଛି, ସେଠି ଗଣ୍ଡଗୋଳ କରିବା ତା ନିଜ ଉଦ୍ଦେଶ୍ୟ ଅଛି। ସେଠି ବିନା ନିମନ୍ତ୍ରିତରେ ସେମାନେ ଯାଇଛନ୍ତି କାହିଁକି? କମିଟି ବାଲା କି ପ୍ରେସିଡେଣ୍ଟ କେହି ତାଙ୍କୁ ଡାକିନାହାନ୍ତି, ନିମନ୍ତ୍ରିତ କରିନାହାନ୍ତି, ସେ କ'ଣ ପାଇଁ ସେଠି ଯାଉଥିଲେ? ବିନା ନିମନ୍ତ୍ରିତରେ ଯାଉଥିଲେ ମାନେ ସେଠି ପଦା ଲୋକ ନେଇ ଯିବାର ଉଦ୍ଦେଶ୍ୟ ତାଙ୍କର ଗଣ୍ଡଗୋଳ କରିବା ଥିଲା। ନିଜେ ପ୍ରୟୋଜିତ କରିଛନ୍ତି, ନିଜେ ଶୋ କରୁଛନ୍ତି, ଆଉ କିଛି ନାହିଁ। ସେ ଦୁଇ ଜଣ ଯାକ ତାଙ୍କ ଲୋକ, ତାର ପ୍ରମାଣ ବି ଆପଣମାନଙ୍କୁ ଦେଇଛି ମୁଁ। ତାଙ୍କ ବଡ଼ ନେତାଠୁ ଛୋଟ ନେତା ପର୍ଯ୍ୟନ୍ତ ସେ ଦୁଇ ଜଣ ତାଙ୍କ କତିରେ ବସିଛନ୍ତି, ତାଙ୍କ ଘରେ ବସିଛନ୍ତି, ତା ଫଟୋ ଦେଇଛି। ପୁରୀ ସି ବିଚ୍ରେ ଫଟୋ ଉଠାଉଛନ୍ତି, ତାଙ୍କ ରୁମ୍ରେ ଯାଇ ଫଟୋ ଉଠାଇଛନ୍ତି। ତାହେଲେ ତାଙ୍କ ସେ ଆମ ଲୋକ କି ତାଙ୍କ ଲୋକ ଆପଣ ଜାଣିବେ।
ଗତକାଲି ଯେଉଁ ଘଟଣା ହେଇଛି, ଇଏ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ। ଯେଉଁ ପ୍ରଣବ ବଳବନ୍ତରାୟ କହିଛନ୍ତି ଯେ ଯେଉଁ ଦୁଇ ଜଣଙ୍କ ନାଁ ନେଇଛନ୍ତି, ମନୋଜ ସାମଲ, ରତିକାନ୍ତ ଜେନା, ମୁଁ ବି ସେଇ ଦଳରେ ଥିଲି, ନିକଟରେ ଜଏନ୍ କରିଛି ବିଜେପିରେ, ମୁଁ ବି ଜାଣିଛି ସେଇ ଦୁଇ ଜଣଙ୍କୁ ପାହାଡ଼ର ଖାଦାନ ଦେଇଥିଲା କିଏ, ତାଙ୍କୁ କରେଇଥିଲା କିଏ, ଆଉ ସେଇ ପାହାଡ଼ ଖାଇବାରେ ତାଙ୍କୁ ସହଯୋଗ କରୁଥିଲା କିଏ? ପ୍ରଣବ ବଳବନ୍ତ ରାୟ। ଯାହାକି ଆଜି ତାଙ୍କର ଭାଗବଣ୍ଟା ନ ଛିଡ଼ିଲା ଠାରୁ କାଲିର ଗଣ୍ଡଗୋଳର ପ୍ରତିଫଳନ। ଯେଉଁ ଦୁଇ ଜଣଙ୍କ ନାଁ ସିଏ ନେଇଛନ୍ତି, କହୁଛନ୍ତି ଏଇ ଦୁଇ ଜଣ ଭିଏଇଛନ୍ତି ଏ ଗଣ୍ଡଗୋଳ। ଯଦି ସେ ଜାଣିଥିଲେ ଏଇ ଦୁଇ ଜଣ ଭିଏଇଛନ୍ତି, ଗଣ୍ଡଗୋଳ କରିବେ, ସେଠିକି ଧସେଇକି ପଶିବାର କ'ଣ କାରଣ ଥିଲା? ଏଠି ମାନ୍ୟବର ବିଧାୟକ ଧର୍ମଶାଳାର ହିମାଂଶୁ ଶେଖର ସାହୁ 9 ମାସରେ ଯେଉଁ କାର୍ଯ୍ୟକ୍ରମ ଧର୍ମଶାଳାରେ କରୁଛନ୍ତି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେ ଜଳ ବଣ୍ଟନ ହେଉ କି ତୀର୍ଥଯାତ୍ରା ଭ୍ରମଣ ହେଉ, ସ୍ୱାସ୍ଥ୍ୟ ସେବା ହେଉ, ଆକୁ ଡରିକି ଏମିତି ମାଇଲେଜ୍ ନେବା ପାଇଁ ନିଜ ଲୋକକୁ ଲଗେଇକି ଗଣ୍ଡଗୋଳ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କରୁଛନ୍ତି, ଯାହାର ପ୍ରଭାବ ଧର୍ମଶାଳାବାସୀ ଠିକ୍ ଜାଣିଛନ୍ତି। ସେ 10 ବର୍ଷ, ବିଗତ 10 ବର୍ଷ ଧରି ଧର୍ମଶାଳାରେ କ'ଣ କରିଥିଲେ ଆଉ ଆଜି କ'ଣ କରୁଛନ୍ତି ଏବଂ ବର୍ତ୍ତମାନର ବିଧାୟକ କେଉଁଭଳି ଲୋକାଭିମୁଖୀ କାମ କରୁଛନ୍ତି, ସିଏ ଆ ଦେହରେ ଆମର ବର୍ତ୍ତମାନର ଲୋକପ୍ରିୟ ବିଧାୟକଙ୍କୁ ଟାଣି ନିଜ ଲୋକକୁ ଲଗେଇ ନିଜେ କେବଳ ମାଇଲେଜ୍ ନେବାକୁ ଇଏ କାଣ୍ଡ ଭିଆଉଛନ୍ତି।
ଦେଖନ୍ତୁ, ଏ ତ ନିଜ ଦଳର ଘଟଣା। ତାଙ୍କ ନିଜ ନିଜ ଦଳରେ ବାଡ଼ାପିଟା ହେଇଛନ୍ତି। ଯିଏ ବାଡ଼ାପିଟା କରିଛନ୍ତି ସେ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ ଥିଲେ। ତେଣୁ ଆପଣମାନେ ଦେଖିଥିବେ ତାଙ୍କ ଫଟୋ। ବର୍ତ୍ତମାନ ବିଧାୟକ ଯିଏ ଥିଲେ ପୂର୍ବତନ ବଳବନ୍ତ ରାୟ, ଜିତୁ ବଳବନ୍ତ ରାୟ, ତାଙ୍କ ସାଥିରେ ବସୁଥିଲେ, ତାଙ୍କ ସାଥିରେ ଖାଉଥିଲେ ଏବଂ ପାହାଡ଼ ସିଏ ନେଉଥିଲେ, ତାଙ୍କୁ ଭାଗ ଦେଉଥିଲେ। ତାଙ୍କ ପାହାଡ଼ ଇସ୍ୟୁ ଭାଗବଣ୍ଟାକୁ ନେଇକରି ଏ ଗଣ୍ଡଗୋଳଟା ହେଇଥିବ। ନଚେତ୍ ନିଜେ ମାଇଲେଜ୍ ନେବା ଲାଗି, ଯେହେତୁ ସେ ଆଗରୁ ଜାଣିଥିଲେ 2 ଦିନ ପୂର୍ବରୁ ଯେ ଗଣ୍ଡଗୋଳଟା ହେବ ବୋଲି, ସେ ଜାଗାକୁ ଯିବାର ଉଚିତ ନଥିଲା। ତେଣୁ ନିଜେ ନିଜକୁ ମାଇଲେଜ୍ ନେବା ଲାଗି ୟାକୁ ଗୋଟେ ଭିଆଇଛନ୍ତି ସେ ନିଜେ। ମନୋଜ ସାମଲ ଛାତ୍ର ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ। ତେଣୁ ସିଏ ସେଇ ଜନତା ଦଳର ଥିଲେ, ଜନତା ଦଳର ଏବେ ବି ଅଛନ୍ତି। ତାକୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ ବି କରାଯାଇ ନାହିଁ।
କ'ଣ ପାଇଁ ସସ୍ପେଣ୍ଡ କରା? ସିଏ ଯଦି ଅଲଗା ଦଳ ଲୋକ, ତାହେଲେ ସେ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ ହେଲା କିପରି?
ବିଜେଡି ଦଳ ଯେଉଁ ଗୋଷ୍ଠୀ କନ୍ଦଳର ପ୍ରଭାବ କି?
ଇଏ ଆଜ୍ଞା ଯେଉଁ ୱାକଫ୍ ବିଲ୍ ହେଇଛି, ଆର ସାରା ଓଡ଼ିଶାରେ ଆପଣ ଚହଳ ଶୁଣୁଛନ୍ତି। ଏବେ ଯାଜପୁର ଜିଲ୍ଲାରେ ତାର ପ୍ରଭାବ ପଡ଼ିଛି। ଯାଜପୁର ଜିଲ୍ଲା ନେତା ଏବଂ ଆମ ଧର୍ମଶାଳାର ଜିତୁ ବଳବନ୍ତ ରାୟଙ୍କ ଭିତରେ ଏଇ ବିଲ୍କୁ ନେଇ ବା ପାଣ୍ଡିଆନ ଇସ୍ୟୁକୁ ନେଇକି ଇଏ ଆର ଏକ ଗୋଷ୍ଠୀ କନ୍ଦଳ। ଏହାର ପ୍ରଭାବ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିଛି ଏବଂ ବିଜେଡ଼ି ଦଳର ଅସନ୍ତୋଷ କାଲି ଆରୁଆରେ ଦେଖାଦେଇଛି।
ଘଟଣାକୁ ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି।
ଦେଖନ୍ତୁ, ପୂର୍ବରୁ ଧର୍ମଶାଳାରେ ଯେଉଁ ଘଟଣା ଘଟିଯାଇଥିଲା ସ୍ମିତାରାଣୀ ହତ୍ୟାକାଣ୍ଡ, ସେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ। ସେ ଜଣେ ସରକାରୀ କର୍ମଚାରୀ ଥିଲେ। ସେ ଘଟଣାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ ତ ଓଡ଼ିଆରେ ଟ୍ୱିଟ୍ କରିନଥିଲେ। ତେଣୁ ନିଜ ଦଳର ନିଜ ନେତାକୁ ସୁରକ୍ଷା ଦେବା ପାଇଁ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀଙ୍କ ମୂଳରୁ ଏ ବିଷୟରେ ଜାଣିନଥିବେ। ମୁଖ୍ୟମନ୍ତ୍ରୀ ତ ଆମେ ଜାଣିଛୁ ଯିଏ ଥିଲେ ସିଏ ତ 10ରୁ 15 ଏମ୍ଏଲ୍କୁ ଚିହ୍ନିନାହାନ୍ତି, ସେଇ 2 4 ଜଣଙ୍କୁ ଚିହ୍ନିଛନ୍ତି। ଓଡ଼ିଆ କ'ଣ ଜାଣିନାହାନ୍ତି। ଆଜିକି 25 ବର୍ଷ ଭିତରେ ଆପଣମାନେ ଜାଣିଥିବେ, କେନ୍ଦ୍ରରୁ ଯେଉଁମାନେ ଆସୁଛନ୍ତି ସେମାନେ ଓଡ଼ିଆ କହିପାରୁଛନ୍ତି, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସିଏ ଆଜି ପର୍ଯ୍ୟନ୍ତ ଓଡ଼ିଆ ଶିଖିପାରୁନାହାନ୍ତି। ଆଉ ଓଡ଼ିଆ କହିବେ କେମିତି ବା ଓଡ଼ିଆରେ ଲେଖିବେ କେମିତି?
ଯେ ଆପଣମାନେ ଗୋଟେ ଅଭିଯୋଗ କରୁଥିଲେ ପ୍ରେସ୍ ମିଟ୍ରେ ଯେ ଧର୍ମଶାଳାରୁ ନେତାଠୁ ଆରମ୍ଭ କରି ଯେଉଁ ବିଜେଡ଼ିର କର୍ମୀ ସବୁ ଭାରତ ବାହାରେ ଘର କରୁଛି, ଏ ପଇସା କେଉଁଠୁ ଆଣିଲେ?
ଦେଖନ୍ତୁ, ଭାରତ ବାହାରେ କ'ଣ, ଦୁବାଇ ଫୁବାଇ ପାଖରୁ ଆରମ୍ଭ କରିକି ସବୁ ଜାଗାରେ ଏଇ ଯେଉଁମାନେ କଥାକଥିତ ନେତା ଥିଲେ ପୂର୍ବରୁ ବିଜୁ ଜନତା ଦଳରେ ଏଭଳି ଭାବରେ ପଇସା ଆସି ଆଦାୟ କରୁଥିଲେ, ଖଣି ଖାଦାନ ସବୁକିଛି ସବୁ ନେଇ ବାହାରେ ଯାଇ ଦୁବାଇ, ଦିଲ୍ଲୀ, ବମ୍ବେରେ ସବୁ ଘର କରିଛନ୍ତି। ବର୍ତ୍ତମାନ ବି ନିର୍ବାଚନ ମଣ୍ଡଳୀରେ ତାଙ୍କ ଚଣ୍ଡି ଚାମଡ଼ା ନାହାନ୍ତି, କାରଣ ନିଜେ ଚୋରି କରିଛନ୍ତି, ନିଜେ ଧରା ପଡ଼ିବା ଭୟରେ ବାହାରେ ଲୁଚିଛନ୍ତି, ଲଜରେ ଖାଉଛନ୍ତି, ସେଠି ଅଏସ କରୁଛନ୍ତି।